Hello everyone, welcome to CGC tutorial. ଆମର ଅଧା ଥିଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆଣ୍ଡ ଅଲ୍ଟରନେଟିଂ କରେଣ୍ଟର ଆମେ MCQ କରୁଥିଲେ। ତ ଆଜି ଦେଖିବା ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ ଲେଖିଛି ନା, the magnetic flux through a coil changes from 0.7 weber to 0.2 weber in 0.1 second. ତାହେଲେ the induced EMF developed in the coil. ତୁମେ କ'ଣ ଜାଣିଛ ନା, ଫର୍ମୁଲା ହେଉଛି ଯେତେବେଳେ କଏଲ୍ କଥା ଉଠୁଛି ବା ଇଣ୍ଡକ୍ଟର କଏଲ୍ ଏକା କଥା, ତୁମେ ଜାଣିବ ମୁଣ୍ଡରେ ତାଙ୍କର ଇଣ୍ଡ୍ୟୁସ୍ ଇଏମ୍ଏଫ୍ର ଫର୍ମୁଲା କ'ଣ ନା, ମାଇନସ୍ ମାଇନସ୍କୁ ଛାଡ଼, L d I t by dt. Okay, ତ L d I t by dt. ତାହେଲେ ମୋତେ ଖାଲି କୁହ, ଦେଖ ଗୋଟେ ଜିନିଷ ମାର୍କ କର, ଏଠି ଏଲ୍ ଆଉ ଆଇକୁ ଯଦି ମୁଁ ଗୁଣିବି କ'ଣ ଆସିବ? ଏଲ୍ ଆଉ ଆଇକୁ ଯଦି ଗୁଣିବି, ମୋ ଭିଡ଼ିଓ ଯଦି ଦେଖିବ, ସେ ଦେଖୁଥିବ, ସେ ଜାଣିପାରିବ ଯେ ଏଲ୍ ଆଇକୁ ଗୁଣିଲେ ମୁଁ ପାଇବି ମୋର ଫ୍ଲକ୍ସ ପାଇବି। ଠିକ୍ ଅଛି, ଏଲ୍ ଆଉ ଆଇକୁ ମୁଁ ଗୁଣିଲେ ଫ୍ଲକ୍ସ ପାଇବି। ଆଉ ଏଇଟା ତ ଡି ଟି ମାନେ ଟି, ଆଉ ବୁଝୁଛ ତ? ତ ତୁମେ କ'ଣ କରିବ, ଚାହିଁଲେ ଇଣ୍ଡକ୍ଟରକୁ ଯେତେବେଳେ ଯଦି କୋଶ୍ଚିନ୍ ଦେଇଥାନ୍ତା ମାନେ କରେଣ୍ଟ ଚେଞ୍ଜ ହେଉଛି ଏଇ ସମୟ ଭିତରେ ଏତିକି ଆମ୍ପିୟରରୁ ଏତିକି ଆମ୍ପିୟର, ତାହେଲେ ତୁମେ ଏଲ୍କୁ ତୁମର ଏଲ୍ ଭ୍ୟାଲୁ ଦେଇଥାନ୍ତା, ତୁମେ D I t by dt ଗୋଟେ କ'ଣ ପକେଇକି କରିଥାନ୍ତ। କିନ୍ତୁ ସେମିତି ତ ଦେଇନି, ସେ ଦେଇଛି ଫ୍ଲକ୍ସ ଚେଞ୍ଜ ଦେଇଛି। ଫ୍ଲକ୍ସ ମାନେ ଯେଉଁ ଫାଇ, ଫାଇ ମାନେ ଏଲ୍ ଆଇର ଚେଞ୍ଜଟା ଦେଇଛି। ତାମାନେ ସେ ବୁଝଉଛି, କହିବାକୁ ଚାହୁଁଛି ଉପରର ଚେଞ୍ଜଟା ସେ ଦେଉଛି ଆଉ ତଳର ଚେଞ୍ଜ ବି ଦେଉଛି। ତାମାନେ ତୁମେ କିଛି ବୁଝିବନି, ତୁମେ ଉପରର ଚେଞ୍ଜ ବାଇ ତଳର ଚେଞ୍ଜଟା କରିଦେବ, ଯାହା ବାହାରିଲା ସେଇଟା ହେଉଛି ତୁମର ଇଣ୍ଡ୍ୟୁସ୍ ଇଏମ୍ଏଫ୍। ଠିକ୍ ଅଛି, ତାହେଲେ ମୋର ଉପରେ କେଉଁ ପାର୍ଟ ରହିଲା? L D I T. ତାମାନେ ଏଇଟା ମୋର କ'ଣ? ଫ୍ଲକ୍ସ। ଏଲ୍ ଡି ଆଇ ଟି ମାନେ କ'ଣ ମୋର ଫ୍ଲକ୍ସ। ତ ସେ ଫ୍ଲକ୍ସ ଚେଞ୍ଜଟା କେତେ ହେଉଛି ନା 0.7 ୱେବରରୁ 0.2 ୱେବର। ଭଲସେ ଦେଖିଦିଅ କୋଶ୍ଚିନ୍ଟା, 0.7ରୁ 0.2 ଲେଖା ହେଇଛି, 0.7ରୁ 0.2 ୱେବର। ତ ଦେଖିବା, ତ ମୁଁ କ'ଣ କରିବି ନା 0.7 ମାଇନସ୍ 0.2 ମାନେ ଚେଞ୍ଜ ଇନ୍ ଫ୍ଲକ୍ସ। ଉପର କାମ ସରିଗଲା, ଏବେ ଯିବା ତଳ କାମ। ହେଲେ ଡି ଟି, ଡି ଟି କ'ଣ ନା ଟାଇମ୍ର ଡିଫରେନ୍ସ। ସେଇ ଯେଉଁ ଏଇ ଯେଉଁ ହେଲା 0.7 0.2 କେତେ ଟାଇମ୍ ଭିତରେ ହେଲା ନା 0.1 ସେକେଣ୍ଡ ଭିତରେ ହେଲା, 0.1 ସେକେଣ୍ଡ। ଠିକ୍ ଅଛି, ତ ଏବେ ହିସାବ କରିଦେବ, 0.7 ମାଇନସ୍ 0.2 କେତେ ହେଲା? 0.5 divide by 0.1, 0.1, point point cancel, 5 by 1 is equal to 5, option 5। 5 volt କେଉଁଠି ଲେଖା ହେଇଛି? ଅପସନ୍ 2ରେ ଅଛି 5 ଭୋଲ୍ଟ। ଠିକ୍ ଅଛି, ଦେଖ ଅପସନ୍ 2ରେ 5 ଭୋଲ୍ଟ ଆସିଲା। ଓକେ, ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ଦେଖ 7 ନମ୍ବର କ୍ୱେଶ୍ଚିନ୍ ସେମିତି କିଛି ନୁହଁ। The current passing through a choke of self inductance 5 Henry is decreased at the rate of 2 ampere per second. ଠିକ୍ ଅଛି, ଗୋଟେ କଏଲ୍ ଅଛି, ତାର ସେଲ୍ଫ ଇଣ୍ଡକ୍ଟାନ୍ସ 5 ହେନରୀ ମାନେ L is equal to 5 ଦେଇଦେଇଛି। ଏଇଟା ଗୋଟେ ଏଇ କୋଶ୍ଚିନ୍ ପୁରା ରିପିଟ୍ ହେଉଛି, ଦେଖୁଛ ତ? ଏଇ ସବଜେକ୍ଟରେ କୋଶ୍ଚିନ୍ ଖାଲି ରିପିଟ୍ ହେଉଛି। 5 ଜାଗାରେ 7 କରିଦେବ, 7 ଜାଗାରେ 10 କରିଦେବ, ହେଲା। ତେଣୁ ସେଇଟା ପାଠଟା ବୁଝିବାକୁ ଚେଷ୍ଟା କର, କିଛି ନାହିଁ। ଆଟ୍ the rate of କେତେ? L is equal to 5 Henry ଦେଇଦେଲା and it is decreased at the rate of 2 ampere per second. ତାମାନେ ଯେଉଁ d I t by dt ସେଇଟା କ'ଣ ହେଲା? ହେଲା decreased at the rate of 2 ampere per second, ମାନେ 2 ଆମ୍ପିୟର ପର୍ ସେକେଣ୍ଡରେ। ତାମାନେ ଡି ଟି ହେଉଛି ମୋର ପର୍ ସେକେଣ୍ଡ 1 ଆଉ 2 ଆମ୍ପିୟର ହେଉଛି ମାନେ ପର୍ ସେକେଣ୍ଡରେ। ଠିକ୍ ଅଛି, ତ 2 ଆମ୍ପିୟର, ତ ଏଇଟା ହେଉଛି ମୋର 2 2 ବାଇ 1 ବା 2। ତ ଡି ଆଇ ଟି ବାଇ ଡି ଟିର ଭ୍ୟାଲୁ ହେଉଛି ମୋର 2 ଆସିଲା। ଠିକ୍ ଅଛି, ତ ଏଇଟା ମୋର d I t by dt। ତ ସିମ୍ପଲି ଖାଲି ଜଷ୍ଟ ମୁଁ 5କୁ 2ରେ ଗୁଣିଦେବି ନା କ'ଣ, କାରଣ ମୋର ଇଏମ୍ଏଫ୍ ପଚାରିଛି ନା, ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍। ତ L d I t by dt ମୁଁ ଫର୍ମୁଲା ଜାଣିଛି। ତ ମୁଁ କ'ଣ କରିବି ନା 5କୁ 2ରେ ଗୁଣିଦେଲେ ହେଇଗଲା କେତେ ମୋର 10। ଏଇଟା ଆକ୍ଚୁଆଲି ହେବା କଥା ମାଇନସ୍ 10, କିଛି ଦେଇନି, ଅପସନ୍ ଦେଇନି, ତ ଆମେ ପ୍ଲସ୍ 10ରେ ମାରିବା। ତ ଆମର ଅପସନ୍ 2ଟା ହିଁ ଆନ୍ସର୍ ହେବ। ଯଦି ଏଠି ମାଇନସ୍ 10 ଥାନ୍ତା ତ ମାଇନସ୍ ମାରିଥାନ୍ତେ। ଠିକ୍ ଅଛି, ଠିକ୍ ଅଛି। ତାହେଲେ ଦେଖ 8 ନମ୍ବର କ୍ୱେଶ୍ଚିନ୍ କହୁଛି the peak value of an AC ହେଲା, the peak value of an AC of 2 ampere in a circuit is କେତେ? ଦେଖ ପ୍ରଥମେ କୁହ, ଏଇ ଯେଉଁ ଲେଖିନି an AC of 2 ampere, ସେ ଏ ମାନେ ଯଦି କହିବ ଧର 2 ଆମ୍ପିୟର AC current ଯାଉଛି, ଧର କହିଛି 2 ଆମ୍ପିୟର AC current, ତ ତୁମେ ବୁଝିବ କ'ଣ ଏଇ ଯେଉଁ 2 ଆମ୍ପିୟରଟା ତାର କେଉଁ ଭ୍ୟାଲୁ?
ଦୁଇ ପ୍ରକାର ଭ୍ୟାଲୁ ଥାଏ, ଗୋଟେ ମ୍ୟାକ୍ସିମମ୍ ଭ୍ୟାଲୁ ଥାଏ, ଗୋଟେ RMS value ଥାଏ, ଆଉ ଗୋଟେ ଆଭରେଜ୍ ଭ୍ୟାଲୁ ବି ଥାଏ। ତ ବହୁତ ପ୍ରକାର ଭ୍ୟାଲୁ ଅଛି, ତୁମେ କାହାକୁ ବୁଝିବ ନା ତୁମେ ବୁଝିବ RMS ଭ୍ୟାଲୁକୁ। ତ RMS value ତୁମେ ବୁଝିଯିବ ଯେ କିଛି କହୁନି ଅର୍ଥ RMS କଥା ହିଁ କହୁଛି। AC କହିଲେ RMSକୁ ବୁଝାଏ। ତ ହେଲା, ତ ଏଇ RMSର ଭ୍ୟାଲୁ ପଚାରିଛି, ସରି RMS value ଦେଇଛି 2 ଆମ୍ପିୟର। ଯେଉଁ ଲେଖିଛି AC of 2 ampere, ତାମାନେ ଜାଣିବ ଏଇଟା RMS। ଏତିକି ମୁଣ୍ଡରେ ପୁରା। ତ RMSର ଫର୍ମୁଲା କ'ଣ ନା ଯେତେବେଳେ ଆମର ଗୋଟେ ସିଗ୍ନାଲ୍ ଥାଏ କେତେ, ଧର VM sine omega t, ମୋ କ୍ଲାସ୍ରେ ପଢ଼େଇଛି, ମୋ ଭିଡ଼ିଓ ଯାଇ ଦେଖ ପଛକୁ ଯାଇକି, ମୁଁ ଆଜି ପ୍ଲେଲିଷ୍ଟଟା ତୁମକୁ ଦେଇଦେବି। VM sine omega t ଏଇଟା ହେଉଛି ମୋର ମ୍ୟାକ୍ସିମମ୍ ଭ୍ୟାଲୁ। କାହିଁକି ନା ମୋର ଯଦି ମୁଁ ଗ୍ରାଫଟା ବନେଇବି ମୋର ଏମିତି ଆସିବ, ସେ ନାଚିବ। ତ ପ୍ଲସ୍ VMରୁ ମାଇନସ୍ VM ଯାକେ ତା'ର ରେଞ୍ଜ, ସେଥିପାଇଁ ମୁଁ ତାକୁ ତା'ର ଗ୍ରାଫର ନାଁ ହେଉଛି VM sine omega t. Okay, ହଁ, ଆମର ଏଇଟା ପାଠ ନୁହଁ, ପାଠ ଥିଲା କ'ଣ ନା ଏଇଟା ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ, ପିକ୍ ଭ୍ୟାଲୁ ଯାହାକୁ କୁହନ୍ତି। ଆଧୁରୁ ଆମେ RMSକୁ ଆସିବା। RMS କେମିତି ଆସିବା ନା VM by root two, root two କରିଦେଲେ ମୋର RMS ମିଳିଯିବ। ତ ସେଇ RMSଟା ସେ ଦେଇଛି କେତେ, 2 ଆମ୍ପିୟର। ତ VM Bai root tour value ଦେଇଛି 2 ଆମ୍ପିୟର। ସେ ପଚାରିଛି କେତେ ନା the peak value of an AC। ତ ପିକ୍ ଭ୍ୟାଲୁଟା ସେ ପଚାରିଛି, ତାମାନେ VM କଥା ପଚାରିଛି। ତ VM is equal to କେତେ, ଇଏ 2 ଏଠି ଅଛି, ଏଇଟା ରୁଟ୍ ଟୁ ତଳେ ଅଛି, ଉପର ସାଡ଼କୁ ପଳେଇଲେ କ'ଣ ହେଇଯିବ, ଗୁଣି ହେଇଯିବ। ତ 2 √2। ଓକେ, ତ VM is equal to ମୋର 2 √2। VMଟା ମୋର କ'ଣ ଥିଲା, ପିକ୍ ଭ୍ୟାଲୁ ବା ମ୍ୟାକ୍ସିମମ୍ ଭ୍ୟାଲୁ। ଠିକ୍ ଅଛି, ତ ମୋର ଅପସନ୍ ହେଇଯିବ କେତେ, 2 √2, ଅପସନ୍ 2। ସରିଲା। ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦେଖ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା, in an AC circuit, okay, in an AC circuit current is given by the relation I is equal to 100 root 2 cos 5t 50t, the RMS value of the current. E RMS value of the current ମୁଁ କ'ଣ କହିଛି ନା ଯଦି ଗୋଟେ ଏମିତି ଥାଏ VM sin omega t, ସେ ସାଇନ୍ ହଉ କି କସ୍ ହଉ, ହେଲା କିଛି ନାହିଁ, ଯେତେବେଳେ ଏମିତି କିଛି ଥାଏ ଯାହାଟା ଥିବ ତା କୋଫିସିଏଣ୍ଟ ସେଇଟା ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ। ଏଠି ମ୍ୟାକ୍ସିମମ୍ ଭ୍ୟାଲୁ କିଏ, 100 √2। ମୋତେ ଦରକାର କ'ଣ ନା ତା RMS value ପଚାରିଛି, ତାମାନେ ମୁଁ ଯାହା ମୁଁ କିଛି ବୁଝିବିନି, ମୁଁ ଯାହା ସାଇଡ଼୍ରେ ଯେଉଁ ସଂଖ୍ୟାଟା ଅଛି ତା ଦେହରେ ବାଇ √2 କରିବି। ତ ସାଇଡ଼୍ରେ କେତେ ଥିଲା 100 √2, ମୁଁ ବାଇ √2 କରିଦେଲି, ଯେଉଁ √2 √2 କ୍ୟାନସଲ୍ ହେଇଗଲା, 100 ରହିଲା। ଠିକ୍ ଅଛି, ତ ଆନ୍ସର୍ ଆମର କିଏ, 100 ଆମ୍ପିୟର। 100 ଆମ୍ପିୟର ହେଉଛି RMS value. ଯଦି RMS ଦେଇଥାନ୍ତା ମୁଁ ମ୍ୟାକ୍ସିମମ୍ କାଢ଼ି ପାରିଥାନ୍ତି। ଠିକ୍ ଅଛି, ଆଭରେଜ୍ ବି କାଢ଼ିପାରିବି, ମୋ ଭିଡ଼ିଓ ଦେଖ ସବୁ ଜାଣିପାରିବ, ମୁଁ ସବୁ କହିଛି। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍ କି in an AC circuit containing resistance only. ଗୋଟେ ସର୍କିଟ୍ ଅଛି ଯାଥିରେ ଖାଲି ରେଜିଷ୍ଟାନ୍ସ ହିଁ ଅଛି, କିଛି ଇଣ୍ଡକ୍ଟର କାପାସିଟର ନାହିଁ। ମୁଁ ପଢ଼େଇଛି ହେଲା, ମୁଁ ଏଇଟା ଗୋଟେ ବହୁତ ବଡ଼ କଥାଟା ଯେ ରେଜିଷ୍ଟର ଥିଲେ କ'ଣ ହୁଏ ନା କିଛି ଫେଜ୍ ଚେଞ୍ଜ ହୁଏନି, ମାନେ ତୁମେ ଭୋଲ୍ଟେଜ୍ ଯଦି ଦେଲ ସାଇନ୍ ଓମେଗା ଟି, କରେଣ୍ଟ ବି ପାଇବ ସାଇନ୍ ଓମେଗା ଟିରେ। କିନ୍ତୁ ଯଦି ଏଠି ଗୋଟେ ଇଣ୍ଡକ୍ଟର କି ଗୋଟେ କାପାସିଟର ଥାନ୍ତା ତ ସେଠି ଗୋଟେ ଫାଇ ଟର୍ମ ଆସିଥାନ୍ତା, ଯେଉଁଟାକି ଫେଜ୍ ଲିଡ୍ ଲ୍ୟାଗ୍ ହୁଏ, ମାନେ ଆଇଦର ଫେଜ୍ ବଢ଼ିଯିବ ନହେଲେ ଫେଜ୍ କମିଯିବ। ଏଇଟା ମୁଁ କ୍ଲିଅରଲି ବୁଝେଇଛି, ତ ସେଇଟା ତୁମେ ଚାହିଁଲେ ଦେଖିପାରିବ। ଦେଖ ତାହେଲେ ସେ କହିଛି କି ଗୋଟେ ରେଜିଷ୍ଟାନ୍ସ ସର୍କିଟ୍ ଅଛି, ଖାଲି ରେଜିଷ୍ଟର, ତା ମାନେ ବୁଝିଯିବ ଯେ ଏଠି କିଛି ଫେଜ୍ ଚେଞ୍ଜ ହେଉନି, କରେଣ୍ଟଟା ଯାହା ରହୁଛି ଭୋଲ୍ଟେଜ୍ ସେୟା ରହୁଛି। ସେ ବି ଅଛି ଅପସନ୍ରେ, ଯେଉଁ କୋଶ୍ଚିନ୍ରେ ଯଦି ମୋର କରେଣ୍ଟଟା ଭୋଲ୍ଟେଜଟା 200 ସାଇନ୍ 200 ଟି, ଠିକ୍ ଅଛି, ତାହେଲେ ମୋର କରେଣ୍ଟଟା ଆସୁଛି 100 ସାଇନ୍ 200 ଟି। ଦେଖୁଛ ସେ 200 ଟି 200 ଟି କିଛି ଅଛି କି 200 ଟି ପ୍ଲସ୍ ଫାଇଭ୍ କିଛି ଟର୍ମ ପାଉଛ? ପାଇବନି। କାହିଁକି ପାଇବନି ନା ଯେହେତୁ ଏଇଟା ଆରମ୍ଭରୁ କହିଦେଇଛି ଏଇଟା ଓନ୍ଲି ରେଜିଷ୍ଟିଭ୍ ସର୍କିଟ୍ ବା ଓନ୍ଲି କଣ୍ଟେନିଂ ରେଜିଷ୍ଟାନ୍ସ। ଓକେ, ତ ଆମେ କ'ଣ କରିବା ନା ଆମେ କାଢ଼ିବା ପାୱାର। ଠିକ୍ ଅଛି, ପାୱାର କେତେ ହେଉଛି ଆମେ କାଢ଼ିବା। ଠିକ୍ ଅଛି, ଦେଖ ପାୱାରର ଫର୍ମୁଲା କ'ଣ, ମୁଁ ଗୋଟେ କହିଛି, ସବୁ ବି କହିଛି, ତୁମେ ଭିଡ଼ିଓ ଦେଖ ଜାଣିପାରିବ, ପୁରୁଣା ଭିଡ଼ିଓ ଗୁଡ଼ା ଦେଖ। ପାୱାରର ଫର୍ମୁଲା ହେଉଛି, ପାୱାର ଦୁଇ ପ୍ରକାର ଥାଏ, ଗୋଟେ ରେଜିଷ୍ଟିଭ୍ ପାୱାର, ସରି ଗୋଟେ ରିଆକ୍ଟିଭ୍ ପାୱାର, ଗୋଟେ ନର୍ମାଲ ଯେଉଁଟା ଆମର ଆଭରେଜ୍ ପାୱାର। ଇଏ ଯେଉଁ ପାୱାର ଡେସିପେଟେଡ଼ କହୁଛି ସେଇଟା ହେଉଛି ଆଭରେଜ୍ ପାୱାର। ସେ ପଚାରୁଛି ଆଭରେଜ୍ ପାୱାର। ଆଭରେଜ୍ ପାୱାର ଅର୍ଥ ନୁହଁ ଯେ I average କି ଭି ଆଭରେଜ୍ କାଢ଼ିବ, ସେଗୁଡ଼ା ନାହିଁ, ମୁଣ୍ଡରୁ ସେଗୁଡ଼ା ହଟେଇ ଦେବ, ସେମିତି ନାହିଁ। ଫର୍ମୁଲା ହେଉଛି VRMS into IRMS, ହେଲା, IRMS କେତେ ଇଣ୍ଟୁ କସ୍ ଫାଇ। ଓକେ, ଇଏ ହେଉଛି ତା ଫର୍ମୁଲା, VRMS IRMS cos phi। ଠିକ୍ ଅଛି, ତାହେଲେ ମୋର ଏଠି 200 ଅଛି, କ'ଣ ଭୋଲ୍ଟେଜ୍ ତାର RMS କେତେ ଆସିବ, 200 ବାଇ √2, 200 ବାଇ √2। ଆଉ କରେଣ୍ଟ ଅଛି, କରେଣ୍ଟ RMS କେତେ ଆସିବ, 100 ବାଇ √2। ଓକେ, √2 କସ୍ ଫାଇ। ବାସ୍, ଏବେ ଫାଇଟା ଯିବ, ଏଠି ଫାଇ କେତେ, ଫାଇ 0। କାହିଁକି ନା ଏଠି କିଛି ଲିଡ୍ ଲ୍ୟାଗ୍, ମାନେ କିଛି ଫେଜ୍ ଏପଟ ସେପଟ ହେଉନି, କାହିଁକିନା ଏଇଟା ରେଜିଷ୍ଟିଭ୍ ନେଟୱାର୍କ, ତୁମେ ଜାଣିପାରୁଛ। ତ କସ୍ 0 ଯିଏ କେତେ, 1।
ତ ୱାନ୍କୁ ୱାନ୍ ରହିଲା, କିଛି ନାହିଁ, ତାମାନେ ନ ଲେଖିବା ସାଙ୍ଗେ ସମାନ। ତ ଏବେ ଦେଖ, 200 ଇଣ୍ଟୁ 100 କେତେ ହେଇଗଲା? 20,000, 20,000, 20,000 ହେଇଗଲା। ଡିଭାଇଡ଼େଡ଼ ବାଇ 2, √2 ଇଣ୍ଟୁ √2 କେତେ ହେବ? 2 ହେବ। ତ ସେ ଦୁଇଟା କ'ଣ ହେଇଯିବ ନା ଏଠି 1 ହେଇଯିବ। ଠିକ୍ ଅଛି, ତ 10,000 ଆସିଗଲା। କିନ୍ତୁ ଭଲସେ ଦେଖ, 10,000 ଆସିଗଲା, ହେଲେ ସିଏ କ'ଣ ଦେଇଛି ଏଇଠି ଦେଖ, ଏଇଠି ଗୋଟେ ମିଲି ଆମ୍ପିୟର ଦେଇଛି। ତ ମିଲି ଆମ୍ପିୟର ଅର୍ଥ କ'ଣ? ଇଏ ଯେଉଁ ଆସିଲା, ଇଏ ହେଉଛି ମୋର 10,000 ମିଲି ୱାଟ୍। ମିଲି ୱାଟ୍ ମୋତେ କ'ଣ ଦରକାର ନା ଅପସନ୍ ଦେଖ କେଉଁଥିରେ ଅଛି, ଅପସନ୍ ୱାଟ୍ରେ ଅଛି। ଠିକ୍ ଅଛି, ତ ମିଲି ୱାଟ୍ ଅଛି, ତାକୁ ୱାଟ୍କୁ ଆଣିବି, ତ ତଳେ ଗୋଟେ 1000 ହରିଦେବି, ହରିଦେଲେ ମୋର ସବୁ ପଳେଇବ, ଖାଲି 10 ହିଁ ରହିବ। ଠିକ୍ ଅଛି, ତ ମୋର ଖାଲି 10 ହିଁ ରହିଲା, 10 ୱାଟ୍। ତେଣୁ ପରୀକ୍ଷାରେ ଏଗୁଡ଼ା ବହୁତ ଫ୍ୟାକ୍ଟର, ଏଇସବୁ ଫ୍ୟାକ୍ଟର ଗୁଡ଼ା ବହୁତ ମ୍ୟାଟର୍ କରେ, ମାର୍କ କଟିଯିବାର ବହୁତ ଚାନ୍ସ ଅଛି, ୟୁନିଟ୍ ଭାରି ଅସୁବିଧା କରେ। ତେଣୁ ଯେତେ ପ୍ରାକ୍ଟିସ୍ କରିବ ସେତେ କ୍ଲିଅର୍ ହେବ। ଠିକ୍ ଅଛି, ମୁଁ ଏଇଟା ଯେଉଁ ବୁଝାଉଛି, ଯଦି ଏମିତି ଖାଲି ଶୁଣିଦେବ କିଛି ହେବନି, ତ ତୁମେ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ ଆଉ ନେକ୍ସଟ ଏମିତି ଆଉ 5ଟା କୋଶ୍ଚିନ୍ ଆଣିବା। ଠିକ୍ ଅଛି, ତ ଯଦି କିଛି କିଏ ନ ବୁଝିପାରିଲ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବ, ହେଲା, ମୁଁ ରେଡ଼ି ଅଛି ତୁମକୁ ହେଲ୍ପ କରିବାକୁ। ଓକେ, ହଉ, ବାଏ,